ମୁଁ ବଡ଼ ହେବାକୁ ଚାହୁଁଛି ସାର୍, ମୁଁ ସେ ଟିଚର୍ ହେବାକୁ ଚାହୁଁଛି ସାର୍, ସାହାଯ୍ୟ କରନ୍ତୁ ସାର୍।
ଏ ହେଉଛି ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ମାଣ୍ଡିସାହିର 15 ବର୍ଷୀୟ ରମେଶଙ୍କ ଗୁହାରି। ପିଲାଟି ଦିନରୁ ବାମ ଗୋଡ଼ ଆଣ୍ଠୁ ନିକଟରୁ ପଛକୁ ବଙ୍କା ହୋଇ ରହିଯାଇଛି। 2 ବର୍ଷ ତଳେ ମାଆକୁ ହରାଇଥିଲେ ରମେଶ। ଆଗକୁ ଗୋଡ଼ର ଅସ୍ତ୍ରୋପଚାର କରାଯିବ ବୋଲି କଥା ଦେଇଥିଲେ ବାପା। ହେଲେ ବାପା ତାଙ୍କ କଥା ରଖିଲେନି। ମା ପରେ ପରେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ରମେଶକୁ ଛେଉଣ୍ଡ କରି ଆଗ ପଛ ହୋଇ ଅଧା ବାଟରେ ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। ହସିବା ଖେଳିବା ବୟସରେ ସତେ ଯେମିତି ଦୁଃଖର ପାହାଡ଼ ଲଦି ହୋଇଯାଇଛି ରମେଶ ଉପରେ। ହେଲେ ଭାଙ୍ଗି ପଡ଼ିନି ରମେଶ। ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ନିଜ କାମ କରୁଛି। ଗୋଟିଏ ଗୋଡ଼ରେ ସାଇକେଲ ଚଳାଇ କଲେଜ ମଧ୍ୟ ଯାଉଛି। ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ଭଙ୍ଗା ଦଦରା ମାଟି ଘରେ ରହି ପାଠ ପଢୁଛି। ସାହି ପଡ଼ିଶା ତାର ଖାଇବା ବ୍ୟବସ୍ଥା କରୁଥିବା କହିଛନ୍ତି। ଏଭଳି ସ୍ଥିତିରେ ଗୋଡ଼ର ଅସ୍ତ୍ରୋପଚାର ପାଇଁ ସରକାରଙ୍କୁ ନିବେଦନ କରିଛି ରମେଶ।
ଏବେ ମା ମରି 2 ବର୍ଷ ହେଲା ସାର୍, ଆଉ ଏବେ 25 ଦିନ ହେଇଗଲା ସାର୍ ବାପା ମରିକି। ବହୁତ ଅସୁବିଧାରେ ରହୁଛି ସାର୍। ସେ ଭାଙ୍ଗଲା ସାଇକେଲରେ ସାର୍ ସମସ୍ତେ କଲେଜ ଯାଉଛନ୍ତି, ମୁଁ ଜଣେ ବହୁତ କଷ୍ଟ ଖରାପ ଲାଗୁଛି ସାର୍। ମୁଁ ବହୁତ ବିକଳାରେ ଅଛି ସାର୍, ଦୟାକରି ମୋତେ ସେ ସାହାଯ୍ୟ କରନ୍ତୁ। ସରକାରଙ୍କ ତରଫରୁ ମୁଁ ସାହାଯ୍ୟ ମାଗୁଛି, ଦୟାକରି ମୋତେ କଲେଜ ଯିବାକୁ ବହୁତ ଅସୁବିଧା ହେଉଛି, ମୋତେ ସାହାଯ୍ୟ କରନ୍ତୁ ସାର୍।
ମୋର ସାନ ଭାଇର ପୁଅ ସିଏ, ତା ମା ବାପା ମରି 2 ବର୍ଷ ହେଲାଣି। ତା ବାପା ଏବେ 20-25 ଦିନ ହେଲା ମରିକିରି। ତାକୁ କିଏ ସାହାଯ୍ୟ କରୁନାହାନ୍ତି। ସରକାର ଟିକେ ସାହାଯ୍ୟ କଲେ ତାର ଉନ୍ନତି ହେଇଥାନ୍ତା। ଗୋଡ଼ ଟିକେ ଅପରେସନ୍ କଲେ ଆଉ ଭଲ ହୁଅନ୍ତା। ତାକୁ ଘର କୁଡ଼ିଆ କିଛି ନାହିଁ, ସବୁ ଭସଲି ପଡ଼ିଯାଇଛି। ଆହୁରି ତାକୁ ଟିକେ ସାହାଯ୍ୟ ସରକାର ସାହାଯ୍ୟ।
ବାପା ମା ଚାଲିଯିବା ପରେ କୋରାପୁଟ ଜିଲ୍ଲା ମାଛକୁଣ୍ଡରେ ରହୁଥିବା ରମେଶର ବଡ଼ ବାପା ବଡ଼ ମା ଆସି ରମେଶ ପାଖରେ ଅଛନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ 2 ବର୍ଷ ପୂର୍ବେ ଏକ 3 ଚକିଆ ସାଇକେଲ ମିଳିଥିଲା। ହେଲେ ଏବେ ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ରମେଶର ଏଭଳି ଅବସ୍ଥା ଦେଖି ପଡ଼ିଶା ଲୋକ ବି ରମେଶର ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ରମେଶର ଅସ୍ତ୍ରୋପଚାର ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କଥା ହୋଇ ଯଥାଶୀଘ୍ର ଅସ୍ତ୍ରୋପଚାର କରାଯିବା ସହ ସମସ୍ତ ପ୍ରକାର ସହଯୋଗ କରାଯିବ କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନିର୍ମଳ ଧରୁଆ।
ତାକୁ ଚଳିବା ପାଇଁ ବହୁତ କଷ୍ଟ ହେଉଛି, କଲେଜ ଯିବା ପାଇଁ ବହୁତ କଷ୍ଟ ହେଉଛି। ପୁଣି ସେ ସାଇକେଲ ବି ଭଲ ଭାବରେ ସେ ଚଲାଇ ପାରୁନାହିଁ। ତା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ହେଇଥାନ୍ତା, ତା ପଢ଼ାପଢ଼ି ଭଲ ହେଇଥାନ୍ତା। ଆଉ ତା ଘର ବି ଏବେ ଭାଙ୍ଗି ପଡ଼ିକି ଅଛି। ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା।
ଆମର ସାମାଜିକ ସୁରକ୍ଷା ଯୋଜନାରେ ତାଙ୍କୁ ଆମେ ପ୍ରତି ମାସରେ 500 ଟଙ୍କା ଭତ୍ତା ଦେବାର ବ୍ୟବସ୍ଥା ଅଲରେଡ଼ି ଆଗରୁ ପାଉଛି ସେ। ଆମେ ଦେଖୁଛୁ ଯେ ତାର କିଭଳି ଭାବରେ ଚିକିତ୍ସା ହେଇପାରିବ, ସେଥିପାଇଁ ଆମେ RBSKY ଯେଉଁ ଅଛି ସେଇ ଯୋଜନା ମାଧ୍ୟମରେ ତାର ଗୋଡ଼ଟା ସର୍ଜରୀ କରିବା ପାଇଁ ମେଡ଼ିକାଲ ଅଫିସର ସହିତ କଥାବାର୍ତ୍ତା ବି ଅଲରେଡ଼ି କରିସାରିଛୁ।
ଯଦି ସରକାରଙ୍କ ତରଫରୁ ରମେଶର ଅସ୍ତ୍ରୋପଚାର କରାଯାଇପାରନ୍ତା, ତେବେ ରମେଶ ମନରେ ଥିବା ସ୍ୱପ୍ନରେ ଡେଣା ଲାଗିପାରନ୍ତା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଅସହାୟ ରମେଶକୁ ସହାୟତାର ହାତ ବଢ଼ାଉଛି। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।